ଏଇଠି ମୁଁ ଝିଅକୁ ରେଡ଼ି କରୁଛି, କାହିଁକିନା ଆମକୁ ସପିଂ କରିବାକୁ ଯିବାର ଥିଲା ଆନିଭର୍ସରୀ ପାଇଁ। ସେଥିପାଇଁ ଝିଅକୁ ରେଡ଼ି କରିଦେଉଛି।
ହାତ ଦିଟା ଭିତରେ ନା ବାହାରେ? ଦେଖିକି। ସେ ଭାବୁଛି କୋଉଠି ନେଇଯାଉଛନ୍ତି ଏମିତି।
ଏ ଭିତରେ ପୁରେଇ ଦଉନ ହାତଟା। ଏ ହାତଟା ପୁରେଇ।
ଦଉନା।
ଦେଖୁଥା ତାକୁ।
ହଁ, ଦେଖୁଛି ସେ, କିଛି ଅସୁବିଧା ନାହିଁ। ଦେଖ।
ସେ ଡ୍ରେସ୍ ଚଏସ୍ କରୁଛନ୍ତି, ହେଲେ ତାଙ୍କର ଗୋଟେ ବି ଡ୍ରେସ୍ ଚଏସ୍ ହେଉନି।
ପୁଣି? ଆଉ କୁଆଡ଼େ ଯିବା କି? ସେଇଠି ଯେଉଁ ଥିଲା ନା।
ଆମ ଦୁଇ ଜଣ ଯାକଙ୍କର ଡ୍ରେସ୍ ଗୋଟେ ବି ଚଏସ୍ ହେଲାନି। ଆମେ ଖାଲି ଫେରିକି ଆସିଲୁ। ଖାଲି ଖାଲିଟାରେ ଯାଇଥିଲୁ, ହେଲେ କିଛି ଦୁଇ ଜଣ ଯାକଙ୍କର ଚଏସ୍ ହେଲାନି ଆଉ ପୁଣି ଫେରି ଆସିଲୁ ଆମେ। ଚଏସ୍ ତ ହେଲାନି ଡ୍ରେସ୍, କ'ଣ କରିବୁ, ଫେରି ଆସିଲୁ। ଆଉ ଫେରୁଛୁ, ମୁଁ କହିଲି ଟିକେ ଗୁପଚୁପ୍ ଖାଇବା। ଆଉ ତାଙ୍କୁ ଭୋକ ନଥିଲା, ହେଲେ ମୋ ପାଇଁ ଟିକେ ପୁଣି ଆମେ ଗୁପଚୁପ୍ ପାଇଁ ଟିକେ ଆସିଲୁ। ଫାଷ୍ଟ ତ ପକୁଡ଼ି ପାଇଁ ଆସିଥିଲୁ, ହେଲେ ପକୁଡ଼ି ଦୋକାନ ବନ୍ଦ କରିଦେଇଥିଲା। ପୁଣି ସେଥିପାଇଁ ଆମେ ଗୁପଚୁପ୍, ଏଇଠି ମୁଁ ଗାଡ଼ିରେ ୱେଟ୍ କଲି ଆଉ ସେ ଗୁପଚୁପ୍ ଆଣିବାକୁ ଗଲେ।
ସେଠି ଗୁପଚୁପ୍ ଆଣିବାକୁ ଯାଇଛନ୍ତି, ଆମେ ଦୁଇ ଜଣ ଏଇଠି ଗାଡ଼ି ଭିତରେ ବସିଛୁ। ଆସିଲା ପରେ ଆମେ ଯିବୁ।